ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଶ୍ରୀ ଅଷ୍ଟସଖୀ ମନ୍ଦିର ମେ ଦିବ୍ୟ ଦର୍ଶନ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଅଷ୍ଟସଖୀମାନଙ୍କର ଦିବ୍ୟ ମନ୍ଦିର ବା ଦେବାଳୟ। କୃଷ୍ଣ ନାମ ରସ ପିୟା କରୋ। ରାଧେ ରାଧେ। ଶ୍ରୀ ମଧୁରାଷ୍ଟକମ୍। ଦେଖନ୍ତୁ, ଏ ଅଷ୍ଟସଖୀ ମନ୍ଦିର ଭିତରେ ପ୍ରଥମେ ରାଧାରମଣ କେମିତି ବସିଛନ୍ତି। ମଧୁରମ୍ ମଧୁରାଧିପତେରଖିଲಂ ମଧୁରମ୍।
जातवेदसे सुनवामसो ममराते यतो विदहाति वेदः स नः परिषदति दुर्गाणि विश्वानादेव सिन्धुर्दुरितात्यग्निः।
ରାଧେ ରାଧେ। ଜୟ ଶକ୍ତି ମା। ଦେଖିପାରୁଥିବେ, ଏ ହେଉଛି ଅଷ୍ଟସଖୀମାନଙ୍କର ମନ୍ଦିର। ଆଉ रूठे रब को मनाना आसान है, रूठी राधा को मनाना मुश्किल। रूठी राधा बोली रास बिहारी मेहंदी मांडो मारा हाथ, मेहंदी रचा हाथ हो तो रास करूँ थारा साथ। अष्टसखी कुंज में वृंदावन धाम में धामे हाथों में हाथ कन्हा राधा के साथ, छेड़ी मुरली की धुन, बोली पायल रुन झुन, बाजी चुड़ियाँ खन खन, हो गई राधा गमन, हो गई राधा गगन। କାହିଁକିନା
ଭଗବାନଙ୍କର ଅଷ୍ଟସଖୀ, ଯୋଉ ରାଧାରାଣୀଙ୍କର ଅଷ୍ଟସଖୀ।
ଆଚ୍ଛା, ରାଧାରାଣୀଙ୍କର।
ରାଧାରାଣୀଙ୍କର ମାନେ ଅଷ୍ଟସଖୀ, ଯିଏକି ରାଧାରାଣୀଙ୍କର ପ୍ରିୟ, ଯିଏକି ପ୍ରଭୁଙ୍କୁ ସେବାରେ ରାଧାରାଣୀଙ୍କୁ ସାହାଯ୍ୟ କରନ୍ତି, ବୁଝିଲେ? ସେ ହେଉଛନ୍ତି ଶ୍ରୀ ଲଳିତାଜୀ, ଶ୍ରୀ ବିଶାଖା, ଶ୍ରୀ ଇନ୍ଦୁଲେଖା,
ଶ୍ରୀ ଚିତ୍ରଲେଖା, ଶ୍ରୀ ରଙ୍ଗଦେବୀ, ଶ୍ରୀ ସୁଦେବୀ, ଶ୍ରୀ ତୁଙ୍ଗବିଦ୍ୟା, ଶ୍ରୀ ଚମ୍ପକଲତା।
ଯିଏକି ପ୍ରଭୁଙ୍କୁ ସେବାରେ ସଦାବେଳ ପାଇଁ ରାଧାରାଣୀଙ୍କ ସହିତ ହେଇକି ରହିଥାନ୍ତି।
ନିୟୋଜିତ बोलिए राधा रानी के, बोलिए अष्ट महासखियों के।
ଏଇଠି ସବୁ ଅଷ୍ଟ ଜଣ ଅଛନ୍ତି, ଚାରି ଚାରି। ଆଉ କିଏ ଚାମର କରନ୍ତି, କିଏ ଆଲଟ କରନ୍ତି, କିଏ ତାମ୍ବୁଳ ଦିଅନ୍ତି, ବୁଝିପାରୁଛନ୍ତି?
ଆଜ୍ଞା। ଜୟ ଜୟ ଶ୍ରୀ ଜଗନ୍ନାଥ। କୃଷ୍ଣ କୃଷ୍ଣ। ଜୟ ଜୟ ଶ୍ରୀ ବଦ୍ରି ବିଶାଲେଶ୍ୱର କି ଜୟ ଜୟ ଶ୍ରୀ ସୀତାରାମ। ଦେଖିପାରିଲେ, ବର୍ତ୍ତମାନ ଆମ୍ଭେ ଆସିଥିଲୁ ଶ୍ରୀ ରାଧାରାଣୀଙ୍କର ଅଷ୍ଟମହାଲକ୍ଷ୍ମୀଙ୍କର ଅଷ୍ଟସଖୀମାନଙ୍କର ଦର୍ଶନ କରିବା ନିମନ୍ତେ। ଆଉ ଦର୍ଶନ ବହୁତ ସୁନ୍ଦରରେ ହେଲା। ଆଉ ଭାଇନା ମଧ୍ୟ କିଛି କହି ଧାରା ବିବରଣୀ ରଖିଲେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।